ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଏକ ଆପ୍ଲିକେସନ୍ ବିଷୟରେ କହିବି, ଯଦି ଆପଣ ସେ ଆପ୍ଲିକେସନ୍ଟିକୁ ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ କରିଦେଉଛନ୍ତି, ତାପରେ ଦେଖିବେ ଆପଣଙ୍କ ଫୋନ୍ ଏତେ ସୁନ୍ଦର ଦେଖାଯିବ, ଯିଏ ବି ଦେଖିବ ଆପଣଙ୍କୁ ପଚାରିବ ଯେ ଭାଇ, ତୋ ଫୋନ୍ ଏଭଳି କେମିତି ହେଲା? ମୋତେ ବି ଜଣା। ତା ସହିତ ଏ ଆପ୍ଲିକେସନ୍ର କାମ ଏଭଳି, ଆପଣ ଦେଖିସାରିବା ପରେ ଏ ଆପ୍ଲିକେସନ୍କୁ ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ ନ କରିକି କେବେ ବି ରହିପାରିବେ ନାହିଁ। ତ କ'ଣ ରହିଛି ଆପ୍ଲିକେସନ୍ଟି, କ'ଣ ରହିଛି ତା ସିକ୍ରେଟ୍ ଟ୍ରିକ୍, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ସେ ଆପ୍ଲିକେସନର ନାଁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରି ଡାଉନଲୋଡ଼୍ କରିପାରିବେ। ହେଲେ ଖାଲି ଆପ୍ଲିକେସନଟିକୁ ଡାଉନଲୋଡ଼୍ କରିଦେଲେ ହେବନି, ତା ଭିତରେ ମୁଁ କ'ଣ କରୁଛି, ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣଙ୍କୁ ମୁଁ ଭିଡ଼ିଓ ଲାଷ୍ଟରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ବି ଜଣେଇଦେବି, ସେଥିପାଇଁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆପ୍ଲିକେସନକୁ ଓପନ୍ କଲା ପରେ ଯାହା ବି ସବୁ ଅନ୍ କରିବାକୁ କହିବ, ସିମ୍ପଲି ଅନ୍ କରିନେବେ। ତାପରେ ଆପଣଙ୍କ ନେକ୍ସଟ ଇଣ୍ଟରଫେସ୍ ଏଇଭଳିଆ ରହିବ। ସିମ୍ପଲି ଏଠି ଓକେ କରିସାରିଲା ପରେ ତା ତଳେ ଆପଣଙ୍କୁ ଆହୁରି ବହୁତ ସାରା ଅପସନ୍ ଦେଖିବାକୁ ମିଳିଯିବ। ତ ଏ ଆପ୍ଲିକେସନ ଦ୍ୱାରା ଆପଣଙ୍କ ଫୋନ୍ କ'ଣ ସୁନ୍ଦର ଦେଖାଯିବ ଆଉ କ'ଣ ସିକ୍ରେଟ୍ ଟ୍ରିକ୍ଟି ହେବ, ତାହା ମୁଁ ଆପଣଙ୍କୁ ଜଣେଇ ଦେଉଛି। ସିମ୍ପଲି ଏବେ ଆପ୍ଲିକେସନଟିକୁ ଅଫ୍ କରିସାରିବା ପରେ ଏଇଠି ଆପଣଙ୍କୁ ସ୍କ୍ରିନ୍ ସାଇଡ଼୍ରେ ଗୋଟେ ସ୍ୱାଇପ୍ କରିବା ପାଇଁ ଅପସନ୍ ଥିବ। ସିମ୍ପଲି ଏଠି ଯେତେବେଳେ ସ୍ୱାଇପ୍ କରିବେ, ଆପଣଙ୍କୁ ଯାହା ବି ପରମିସନ୍ ମାଗିବ, ଆଲାଉ କରିନେବେ। ପୁଣି ସେଇଟାକୁ ସ୍ୱାଇପ୍ କରିବା ପରେ ଯେଉଁଟା ଅନ୍ କହିବ, ସିମ୍ପଲି ଏଇଟା ଅନ୍ କରିନେବେ। ଅନ୍ କରିସାରିଲା ପରେ ପୁଣି ଯେତେବେଳେ ସ୍ୱାଇପ୍ କରିବେ, ଦେଖିପାରୁଥିବେ ଆପଣଙ୍କ ଫୋନ୍ର ଆଗରେ କେଉଁଭଳି ଗୋଟେ ଅପସନ୍ ବାହାରିଲା। ଯେମିତି ଆଇଫୋନ୍ରେ ଯେଉଁଭଳି ଭାବରେ ଅପସନ୍ ଥାଏ, ନୋଟିଫିକେସନ୍ ପ୍ୟାନେଲକୁ ସ୍ୱାଇପ୍ କଲେ ଯେମିତି ବାହାରେ, ସେଇଭଳି ଭାବରେ ପୁରା ଆପଣଙ୍କର ଏଠି ବାହାରି ପାରିବ। ଆପଣ ଚାହିଁଲେ ଏଇ ଜାଗାରେ ବ୍ରାଇଟନେସ୍ ବଢ଼େଇ ପାରିବେ, ସାଉଣ୍ଡ ବଢ଼େଇ ପାରିବେ, କମେଇ ପାରିବେ। ଏଠି ଚାହିଁଲେ ଆପଣ ଆହୁରି ବହୁତ ସାରା ଆପ୍ଲିକେସନକୁ ବି ଆଡ଼୍ କରିପାରିବେ। ସହିତ ଆପଣ ଚାହିଁଲେ ଆ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କ ଫଟୋ ବି ଲଗେଇ ପାରିବେ। ମୁଁ ସବୁକିଛି କରିକି ଆପଣଙ୍କୁ ଦେଖେଇ ଦେଉଛି। ସେ ଆପ୍ଲିକେସନକୁ ଓପନ୍ କଲା ପରେ ଏଠି ଆପଣଙ୍କୁ କଷ୍ଟମ୍ କଣ୍ଟ୍ରୋଲ୍ସରେ କ୍ଲିକ୍ କଲା ପରେ ସେମିତି ଆପଣ ସେଠି ଯେଉଁ ଯେଉଁ ଆପ୍ଲିକେସନକୁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଏ ଯେଉଁ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ରେ ଓକେ କଲା ପରେ ଅଟୋମେଟିକ୍ ସେଗୁଡ଼ାକ ଆପଣଙ୍କର ଆଡ଼୍ ହୋଇଯିବ। ଆଉ ଥରେ ସ୍ୱାଇପ୍ କରିବେ, ଦେଖିପାରୁଥିବେ ସେ ଆପ୍ଲିକେସନ ଗୁଡ଼ାକ କେଉଁ ଏଠି ସବୁ ଆଡ଼୍ ହୋଇଯାଇଛି। ତା ସହିତ ଯଦି ଆପଣ ଆ ବ୍ୟାକଗ୍ରାଉଣ୍ଡରେ ଫଟୋ ଲଗାଇବା ପାଇଁ ବି ଚାହୁଁଛନ୍ତି, ଏଇଠି ଯେଉଁ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଇମେଜର ଅପସନ୍ ଅଛି, ସିମ୍ପଲି ଏଠି ବ୍ୟାକଗ୍ରାଉଣ୍ଡ ଇମେଜ ଉପରେ କ୍ଲିକ୍ କରିକି ସିଲେକ୍ଟ ଫର୍ ଗ୍ୟାଲେରୀରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଫଟୋଟି ଦରକାର, ସିମ୍ପଲି ସେଇ ଫଟୋଟି ଏଇଭଳିଆ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ସେଭ୍ରେ କ୍ଲିକ୍ କରିଦେବେ। ଯେତେବେଳେ ପୁଣି ଏଠି ସ୍ୱାଇପ୍ କରିବେ, ଦେଖିପାରୁଥିବେ ଆପଣଙ୍କ ଫଟୋଟି ବି ପୁରା ଏଇ ଜାଗାରେ ଆଡ଼୍ ହୋଇଗଲା। ପ୍ଲେ ଷ୍ଟୋରରେ ଆସିକି ଯଦି କଣ୍ଟ୍ରୋଲ ସେଣ୍ଟର ଲେଖିକି ସର୍ଚ୍ଚ କରିଦେବେ, ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଏଇଠୁ କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ୍ କରିପାରିବେ। ତ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି ବୋଲି କହିଥିଲି। ତ ଇମ୍ପୋର୍ଟାଣ୍ଟ କଥାଟି ହେଉଛି, ମୁଁ ଭାବୁଛି ବହୁତ ଜଲ୍ଦି ମୋ ଇନଷ୍ଟାଗ୍ରାମ ଆକାଉଣ୍ଟରେ ମୁଁ ଲାଇଭ୍ ଆସିବି। ଯଦି ମୋତେ ଆପଣ ଇନଷ୍ଟାଗ୍ରାମରେ ଫଲୋ ନ କରିଛନ୍ତି, ଏଇଟା ହେଉଛି ମୋର ଇନଷ୍ଟାଗ୍ରାମ ଆଇଡି। ନହେଲେ ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ବି ମୋର ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ୍ ଅଛି। ଆପଣ ସେଠୁ କ୍ଲିକ୍ କରିକି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ବହୁତ ଜଲ୍ଦି ଇନଷ୍ଟାଗ୍ରାମରେ ମୁଁ ଲାଇଭ୍ ଆସିବି, ଆପଣଙ୍କ ସହିତ ଲାଇଭ୍ରେ ବହୁତ ସାରା କଥା ହେବି। ଯେବେ ବି ଇନଷ୍ଟାଗ୍ରାମରେ ଲାଇଭ୍ ଆସିବି, ମୁଁ ଆଉ ଗୋଟେ ଭିଡ଼ିଓ କରିକି ଆପଣଙ୍କୁ ଜଣେଇଦେବି। ସେଥିପାଇଁ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ ନ କରିଛନ୍ତି, ଏବେ ହିଁ ଯାଇ ଫଲୋ କରନ୍ତୁ। ଆଉ ଇନଷ୍ଟାଗ୍ରାମରେ ଲାଇଭ୍ ଆସିଲେ ଭଲ ହେବ ନା ନାହିଁ, ମୋତେ ଭିଡ଼ିଓ ତଳେ ବି ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ।